ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ମିଶନ 2024। ଆଉ କିଛି ସମୟ ପରେ ଦିଲ୍ଲୀରେ ନୂଆ ଜାତୀୟ ଦଳ ଗଠନ ନେଇ ଘୋଷଣା କରିବେ ଟିଆର୍ଏସ୍ ମୁଖ୍ୟ କେସିଆର୍। ଦଳର ନାଁ ରହିବ ଭାରତୀୟ ରାଷ୍ଟ୍ର ସମିତି। ଏହି ଅବସରରେ ଦଳର ଏଜେଣ୍ଡା ଘୋଷଣା କରିପାରନ୍ତି ଦଳ ସୁପ୍ରିମୋ। ଜାତୀୟ ଦଳ ଭାବରେ ନଭେମ୍ବର 4 ତାରିଖରେ ହେବାକୁ ଥିବା ମୁନୁଗୋଡେ ସଂସଦୀୟ ଆସନରେ ନିର୍ବାଚନ ଲଢ଼ିବ। ପରେ ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଦିଲ୍ଲୀରେ ନିର୍ବାଚନ ଲଢ଼ିବ ଦଳ। ନୂଆ ଜାତୀୟ ଦଳ ଘୋଷଣା ନେଇ ରବିବାର କ୍ୟାବିନେଟ୍ର ମିଟିଂରେ ଆଲୋଚନା ହୋଇଥିଲା। ଏପରିକି 33 ଜିଲ୍ଲାର ଦଳର ମୁଖ୍ୟଙ୍କ ମତାମତ ବି ନେଇଥିଲେ କେସିଆର୍। ଜାତୀୟ ସ୍ତରରେ ବିଜେପିକୁ ହଟାଇବାକୁ କେସିଆର୍ ଅଭିଯାନ ଚଳାଇ ଆସୁଛନ୍ତି। 2023ରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ 2024ରେ ରହିଛି ସାଧାରଣ ନିର୍ବାଚନ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେ ଚନ୍ଦ୍ରଶେଖର ରାଓ ଦିଲ୍ଲୀରେ ନୂଆ ଜାତୀୟ ଦଳ ଗଠନ ନେଇ ଘୋଷଣା କରିବେ ଏବଂ ଦଳର ନାଁ ରହିବ ଭାରତୀୟ ରାଷ୍ଟ୍ର ସମିତି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ ଆଶୁତୋଷ?
ନାଁରେ ଯୋଉ ନୂଆ ଦଳ ଗଠନ ନାମକରଣ କରିଛନ୍ତି କେସିଆର୍, ଏଟା ତାଙ୍କର 2024ରେ ଯୋଉ ଇଲେକ୍ସନ ଆସୁଛି ସେଥିପାଇଁ ସେ ଯୋଉ ସଂକଳ୍ପ ସେ ନିଜେ କହିଛନ୍ତି ତାଙ୍କର ଯେ ଆମେ ଏନଡିଏ ସରକାରକୁ ହଟେଇବା ପାଇଁ ସମସ୍ତ ବିରୋଧୀ ଦଳଙ୍କୁ ଆମେ ଏକାଠି କରିବାକୁ ଚାହୁଁଛୁ ଏବଂ ସେ ନିଜେ ରାଷ୍ଟ୍ରୀୟ ରାଜନୀତିରେ ଗୋଟିଏ ମୁଖ୍ୟ ରୋଲ ନିଭେଇବା ପାଇଁ ଦଳଟିକୁ ଗଠନ କରିଛନ୍ତି, ଯାହାର ନାମକରଣ ଆଜି ହେଇଛି। ଏବଂ 9 ତାରିଖରେ ସେ ହାଇଦ୍ରାବାଦରୁ ଦିଲ୍ଲୀ ଆସିବେ ଏବଂ ଦିଲ୍ଲୀରେ ସେ ତାଙ୍କର ଆଗାମୀ କାର୍ଯ୍ୟକ୍ରମ ଘୋଷଣା କରିବେ ଏବଂ ଦିଲ୍ଲୀରେ ମଧ୍ୟ ଗୋଟେ ବଡ ରାଲି ତାଙ୍କର କରିବାର ସମ୍ଭାବନା ରହିଛି ଏବଂ ମାନ୍ୟତା ପାଇଁ ମଧ୍ୟ ଆପ୍ଲାଇ କରିବେ ରାଷ୍ଟ୍ରୀୟ ଦଳ ହିସାବରେ। କିନ୍ତୁ ସୁନିତା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ୟା ପୂର୍ବରୁ ମଧ୍ୟ ମୁଁ କହୁଥିଲି, ନିଶ୍ଚିତ ଭାବରେ ତେଲେଙ୍ଗାନାର ରାଜନୀତି ପରେ କିଛି ଦିନ ପୂର୍ବରୁ ସେ ଯେତେବେଳେ ଘୋଷଣା କରିଥିଲେ ରାଷ୍ଟ୍ରୀୟ ଦଳ ଘୋଷଣା କରିବେ, ଯାହାର କି ଆଜି ନାମକରଣ କରିଦେଇଛନ୍ତି ଏବଂ ସେ ଅଲଗା ଅଲଗା ପଲିଟିକାଲ ବିରୋଧୀ ଦଳର ନେତାମାନଙ୍କ ସାଙ୍ଗରେ ମଧ୍ୟ ଭେଟିଛନ୍ତି ଏବଂ 30ରୁ ଉର୍ଦ୍ଧ୍ୱ ଦଳ ନେତାଙ୍କ ସାଙ୍ଗରେ ରାଷ୍ଟ୍ରୀୟ ଦଳ ଗଠନର ନାମକରଣ ପୂର୍ବରୁ ସେ ନିଶ୍ଚିତ ଭାବରେ ଆଲୋଚନା କରିଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ ରହିବ ବିରୋଧୀଙ୍କୁ ଏକାଠି କରିବେ। ସେ ନୀତିଶ କୁମାର ହୁଅନ୍ତୁ, ଲାଲୁ ଯାଦବ ହୁଅନ୍ତୁ, ଶିବସେନା ଦଳ ହଉ, ଏନସିପି ହଉ, ବିଏସପି ହଉ, ସମାଜବାଦୀ ପାର୍ଟି ହଉ, ଟିଏମସି ହଉ, ସେ ସମସ୍ତଙ୍କୁ ଆପ୍ରୋଚ କରିବେ ବୋଲି ତାଙ୍କର କହିଛନ୍ତି। ଏବଂ 9 ତାରିଖ ପରେ ତାଙ୍କର ଜଣାପଡିବ ଏବଂ ତାପରେ ତେଲେଙ୍ଗାନା ଇଲେକ୍ସନରେ ତାଙ୍କର ଯୋଉ ରୋଲ କଣ ରହିବ, ସେ ନିଜେ ସେଠିକୁ ଲିଡ କରିବେ ବା ତାଙ୍କ ପୁଅକୁ ସେଠାରେ ମୁଖ୍ୟମନ୍ତ୍ରୀ ରୂପରେ ପ୍ରୋଜେକ୍ଟ କରିବେ, ସେଟା ମଧ୍ୟ ସେ କ୍ଲିୟର କରିନାହାନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ନାମକରଣ କରିଛନ୍ତି ଶୁଭ ମୁହୂର୍ତ୍ତ 1:19ରେ ସିଏ ଏବଂ ରାଷ୍ଟ୍ରୀୟ ଦଳ ହିସାବରେ ସିଏ ଗଠନ କରିଛନ୍ତି। ବାକି ତାଙ୍କର ଯୋଉ ଭବିଷ୍ୟତ କର୍ମପନ୍ଥା, ଯେମିତି ରାଜନୈତିକ କର୍ମପନ୍ଥା, ଯେମିତି ସେ 30ଟି ଦଳର ନେତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ସମସ୍ତ ରିଜିଓନାଲ ଦଳ ସାଙ୍ଗରେ ସେ ସମ୍ପର୍କରେ ଅଛନ୍ତି ବୋଲି ତାଙ୍କ ନିକଟତମ ମହଲରୁ ସୂତ୍ର ଏବଂ ସେ ଆଶା କରିଛନ୍ତି ଯେ ସମସ୍ତଙ୍କ ପାଇଁ ଗୋଟିଏ ଜାତୀୟ ବିକଳ୍ପ ବିରୋଧୀମାନଙ୍କୁ ଏକାଠି କରି ସେ ନିଶ୍ଚିତ ଭାବରେ ଆଗଭର ହଉଛନ୍ତି।
ଯେମିତି ଆପଣ ଆଶୁତୋଷ କହିଲେ, ଦଳର ନାଁ ସ୍ଥିର ହୋଇଛି ଭାରତୀୟ ରାଷ୍ଟ୍ର ସମିତି ଏବଂ ଦଳର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ, କ'ଣ ବିଚାରଧାରା ରହିବ, ଏ ସମ୍ପର୍କରେ ନିହାତି ଭାବରେ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।